ଲେଡି ଆଇଆଇସି ବିୟୁଟି ମହାନ୍ତି ହଠାତ୍ ପୋଲିସ ଷ୍ଟେସନରେ ଆତ୍ମହତ୍ୟା କରନ୍ତି। ଆଉ ଆତ୍ମହତ୍ୟାର କିଛି ଦିନ ମଧ୍ୟରେ ସବୁ ଘଟଣା ଲୁଚିଯିବା ଭଳି ଲାଗୁଛି। ସତରେ ବିୟୁଟି ମହାନ୍ତି କାହିଁକି ଆତ୍ମହତ୍ୟା କଲେ, ସେ ଖବରଟି ଲୁଚିଗଲା ନା ପୋଲିସ ବିଭାଗ ଦ୍ୱାରା ଲୁଚେଇ ଦେଇଗଲା? ଏହି ପ୍ରଶ୍ନ ଆପଣଙ୍କ ମନରେ ଆସୁନାହିଁ କି ଦର୍ଶକ ବନ୍ଧୁ? ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଆଇସି ବିୟୁଟି ମହାନ୍ତିଙ୍କର ମୃତ୍ୟୁ ରହସ୍ୟ। 40 ବର୍ଷିୟା ଏହି ମହିଳା ପୋଲିସ ଷ୍ଟେସନର ରେଷ୍ଟରୁମରେ କାହିଁକି ଆତ୍ମହତ୍ୟା କଲେ, ସେ ଘଟଣା କେହି ଜାଣିପାରୁନାହାନ୍ତି। ପ୍ରତ୍ୟେକ ଆତ୍ମହତ୍ୟା, ପ୍ରତ୍ୟେକ ହତ୍ୟା, ପ୍ରତ୍ୟେକ ଘଟଣା ପଛରେ ଅନେକ ଘଟଣା ଲୁଚି ରହିଥାଏ ଦର୍ଶକ ବନ୍ଧୁ, ଏବଂ ପ୍ରାଥମିକ ଭାବରେ ସବୁ ଘଟଣାରେ କିଛି ନା କିଛି ଲିଙ୍କ ଜଣା ପଡ଼ିଯାଏ। କିନ୍ତୁ ଆଇଆଇସି ବିୟୁଟି ମହାନ୍ତି, ଯିଏକି ଚାଉଳିଆଗଞ୍ଜର ଆଇଆଇସି ଥିଲେ, ତାଙ୍କର ମୃତ୍ୟୁ ଘଟଣାର କୌଣସି ତଥ୍ୟ ସାମ୍ନାକୁ ଆସିଲା ନାହିଁ। ନା ପାରିବାରିକ କାରଣ ସାମ୍ନାକୁ ଆସିଲା, ନା ବୃତ୍ତିଗତ କାରଣ ସାମ୍ନାକୁ ଆସିଲା, ନା ଆଉ କିଛି ବ୍ୟକ୍ତିଗତ କାରଣ ସାମ୍ନାକୁ ଆସିଲା। ପୋଲିସ ସଂଘ ତରଫରୁ ଦାବି ବି କରାଗଲା, କିନ୍ତୁ ଦାବି ବି ଧୀରେ ଧୀରେ ଲିଭିଗଲା। ଆଗକୁ ରଥଯାତ୍ରା ରହିଛି, ପୋଲିସ ବିଭାଗ ରଥଯାତ୍ରାରେ ବ୍ୟସ୍ତ ରହିବ ଏବଂ ଏହି ସମୟରେ ସମୟ ଗଡ଼ି ଗଡ଼ି ଚାଲିବ। କିନ୍ତୁ ଏହି ସମୟ ମଧ୍ୟରେ ବିୟୁଟି ମହାନ୍ତି, ଯିଏକି ଓଡ଼ିଶାରେ ଜଣେ ଜଣାଶୁଣା ଆଇଆଇସି, ଲେଡି ଆଇଆଇସି, ତାଙ୍କର ମୃତ୍ୟୁ ରହସ୍ୟ ଲୁଚିଯିବନି ତ ଦର୍ଶକ ବନ୍ଧୁ? ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଇଆଇସି ବିୟୁଟି ମହାନ୍ତି, ପାଖାପାଖି ବୟସ 40 ବର୍ଷ, ଚାଉଳିଆଗଞ୍ଜ କଟକର ଆଇଆଇସି ଥିଲେ ବିୟୁଟି ମହାନ୍ତି। ତା ପୂର୍ବରୁ ମହିଳା ଥାନାରେ କାମ କରୁଥିଲେ ଏବଂ ତା ପୂର୍ବରୁ ପାହାଳ ଥାନାରେ କାମ କରୁଥିଲେ। କାମ ଭିତରେ ଯଦି ଦେଖିବା, ଅନେକ ଲୋକ ତାଙ୍କ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ ଭାରି ଏଫିସିଏଣ୍ଟ ଅଫିସର ଥିଲେ, ଏଫିସିଏଣ୍ଟ ପୋଲିସ ଅଫିସର ଥିଲେ, ବହୁତ ଭଲରେ ଇନଭେଷ୍ଟିଗେସନ ଏବଂ ତଦନ୍ତ କରୁଥିଲେ, ଲୋକ ସମ୍ପର୍କ ବହୁତ ଭଲ ଥିଲା। ସେ ଯୋଉ ପୋଲିସ ଷ୍ଟେସନରେ ରହିଛନ୍ତି, ଲୋକମାନେ ଯେତେବେଳେ ସେଠିକି ଆସନ୍ତି ତାଙ୍କ ବ୍ୟବହାର ସମସ୍ତଙ୍କୁ ଭଲ ଲାଗେ। ଅନେକ ସମୟରେ ଅନେକ ମଞ୍ଚରେ ସେ ଭାଷଣ ଦିଅନ୍ତି, ଲୋକଙ୍କୁ ଅନୁପ୍ରାଣିତ କରିବା ପାଇଁ ଚେଷ୍ଟା କରନ୍ତି। ଯୋଉ ମହିଳାମାନେ ହାରି ଯାଉଥିଲେ, ସେଇ ମହିଳାମାନଙ୍କ ପଛରେ ସେ ଠିଆ ହେଉଥିଲେ ଏବଂ ତାଙ୍କ ସମ୍ପର୍କରେ ଅନେକ ସୂଚନା ପାଇ ସେ ତାଙ୍କର ମନ କେମିତି ହାଲକା ହେଇପାରିବ ସେ ବିଷୟରେ ଚିନ୍ତା କରୁଥିଲେ। ଏମିତି ଏକ ଲେଡି ଆଇଆଇସି, ଯିଏକି ଅନେକ ଘଟଣା ପଛରେ ଥିଲେ, ଅନେକ ଘଟଣାକୁ ସେ ସଲ୍ଭ କରୁଥିଲେ, ସେଇ ଆଇଆଇସିଙ୍କର ମୃତ୍ୟୁ ରହସ୍ୟ ହଜମ ହୁଏ ନାହିଁ ଦର୍ଶକ ବନ୍ଧୁ। ପୋଷ୍ଟମର୍ଟମ ସବୁ ମର୍ଡର କେସ୍ରେ ହୁଏ। ଏଇ ମର୍ଡର କେସ୍ରେ ବି, କ୍ଷମା କରିବେ, ଏଇ ଆତ୍ମହତ୍ୟା କେସ୍ରେ, ଏଇ ଆତ୍ମହତ୍ୟା, ଏଇ ସୁଇସାଇଡ କେସ୍ରେ ମଧ୍ୟ ପୋଷ୍ଟମର୍ଟମ ହେଲା ଏବଂ ଏଇ ପୋଷ୍ଟମର୍ଟମରୁ ଜଣାପଡ଼ିଲା ଯେ ଶ୍ୱାସରୁଦ୍ଧ ଦ୍ୱାରା ତାଙ୍କର ମୃତ୍ୟୁ ହେଇଛି। ଅର୍ଥାତ୍ ଗୋଟେ କଥା ସ୍ପଷ୍ଟ ହେଲା ଯେ ଏଥିରେ କାହାରି ହାତ ନଥାଇପାରେ, ଏଥିରେ ସେ ଆତ୍ମହତ୍ୟା କରିଥାଇପାରନ୍ତି। କିନ୍ତୁ ପୁଣି ଥରେ କହିବି, ଆତ୍ମହତ୍ୟା ପଛରେ ବ୍ୟକ୍ତିଗତ କାରଣ, ବୃତ୍ତିଗତ କାରଣ ନା ଏଇ ସମୟରେ କୌଣସି ଗୋଟିଏ ବାହାରର କାରଣ ରହିଛି, କୌଣସି ହାଇ ପ୍ରୋଫାଇଲ କାରଣ ରହିଛି କି? କାରଣ ଘଟଣା ଯୋଉ ପ୍ରକାରରେ ଲୁଚିଗଲା, ଘଟଣା ଯୋଉ ପ୍ରକାରରେ ସାଇଲେଣ୍ଟ ହେଇଗଲା, ଘଟଣାକୁ ଯୋଉ ପ୍ରକାରରେ ସାମାନ୍ୟ ଭାବରେ ଚାପି ଦିଆଗଲା, ତା ପଛରେ ଅନେକ ଗୁଡ଼ିଏ କାରଣ ଥାଇପାରେ ବୋଲି କୁହାଯାଉଛି ଦର୍ଶକ ବନ୍ଧୁ। ଠିକ ଆପଣ ଜାଣିଛନ୍ତି, ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟାର ଗୋଟିଏ ଦୁଇ ଦିନ ପରେ କଟକର ଡିସିପି ଥିବା ଏବଂ ତାପରେ ଭୁବନେଶ୍ୱର ଡିସିପି ହେଇଥିବା ଜଗମୋହନ ମୀନା ଇସ୍ତଫା ଦଉଛନ୍ତି। ତାକୁ ଏଇ ଘଟଣା ସହିତ ଯୋଡ଼ାଗଲା, କିନ୍ତୁ ଏ ଘଟଣା ସହିତ ଯୋଡ଼ିବା ପଛରେ କିଛି କାରଣ ଥିଲା କିମ୍ବା ନଥିଲା ଆମେ ଜାଣିନାହୁଁ। କିନ୍ତୁ ବିୟୁଟି ମହାନ୍ତିଙ୍କର ଆତ୍ମହତ୍ୟାର ଖବର ଯୋଉଦିନ ସାମ୍ନାକୁ ଆସିଲା, ସେଦିନ ଆଉ ଗୋଟିଏ ଘଟଣା ସାମ୍ନାକୁ ଆସିଲା। କ'ଣ ସେ ଘଟଣା? ବିୟୁଟି ମହାନ୍ତି ଗୋଟିଏ ଦିନ ପୂର୍ବରୁ ଘରକୁ ଗଲେ ନାହିଁ, ସ୍ୱାଭାବିକ ଭାବରେ ସବୁ କାମ କଲେ, ତାପରେ କହିଲେ ଯେ ମୁଁ ଯାଉଛି ରେଷ୍ଟ ରୁମରେ ଟିକିଏ ରେଷ୍ଟ କରିବି ଏବଂ ରେଷ୍ଟ ରୁମରେ ରାତିରେ ରେଷ୍ଟ କରୁ କରୁ ରାତି ଅଧରେ ଏମିତି କ'ଣ ହେଲା ଯେ ବିୟୁଟି ମହାନ୍ତି ଆତ୍ମହତ୍ୟା କଲେ। ସକାଳୁ ଗେଟ୍କୁ ଏବଂ ଡୋରକୁ ସମସ୍ତେ ବାଡ଼େଇଲେ ଯେ ଭିତରେ ଅଛନ୍ତି କି ନାହିଁ। ତାପରେ କବାଟକୁ ଭଙ୍ଗାଗଲା ଏବଂ ଭିତରେ ଲୋକମାନେ ଯାହା ଦେଖିଲେ ତାକୁ ବିଶ୍ୱାସ କରିପାରିଲେ ନାହିଁ। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା କରିଥିବାର ଦୃଶ୍ୟ ସାମ୍ନାକୁ ଆସିଲା ଏବଂ ପରିବାର ଲୋକ ଆସି ଅଭିଯୋଗ କଲେ, ଭଉଣୀ ଅଭିଯୋଗ କଲେ ଯେ ସେ ଆତ୍ମହତ୍ୟା କରିପାରିବନି, ମୁଁ ତ ଲାଷ୍ଟରେ କଥା ହେଇଥିଲି ତାଙ୍କ ସହିତ ଏବଂ ମୋ ଭଉଣୀ ଆତ୍ମହତ୍ୟା କରିବା ଭଳିଆ ଲୋକ ନୁହେଁ। ଆଉ ଜଣେ ପୋଲିସ ଅଫିସର ଆତ୍ମହତ୍ୟା କରୁଛି ମାନେ ତା ପଛରେ କିଛି ଗୋଟିଏ ବଡ଼ କାରଣ ଯେମିତି ହେଲେ ଲୁଚି ରହିଥିବ। ଏହି ସମୟରେ ଆଉ ଗୋଟିଏ କଥା କୁହାଗଲା, ତାଙ୍କର ସ୍ୱାମୀ ମଧ୍ୟ କହିଲେ ଯେ ୟା ପଛରେ କିଛି ଷଡ଼ଯନ୍ତ୍ର ଥାଇପାରେ।
କାରଣ ଶେଷରେ ସେ ସ୍ୱାମୀଙ୍କ ସହିତ କଥା ହେଇଛନ୍ତି। ଶେଷ କଲ୍ରେ ସ୍ୱାମୀଙ୍କ ସହିତ କଥା ହେଇକରି ବହୁତ ଭଲ ଭାବରେ କଥା ହେଇଛନ୍ତି। ପାରିବାରିକ କାରଣ ତ ଲାଗୁ ହିଁ ନାହିଁ। ଯଦି ପାରିବାରିକ କାରଣ ହେଇଥାନ୍ତା, ତାହେଲେ ଗୋଟିଏ 2 ଦିନ କିମ୍ବା 3 ଦିନ ମଧ୍ୟରେ ଅନେକ ତଥ୍ୟ ସାମ୍ନାକୁ ଆସିଥାନ୍ତା ଦର୍ଶକ ବନ୍ଧୁ। ଏବଂ ଯୋଉ ପୋଲିସ ଇନଭେଷ୍ଟିଗେସନ କରୁଛନ୍ତି ବା ତଦନ୍ତ କରୁଛନ୍ତି, ଟିମ୍ ଗଠନ କରାଯାଇଛି, ସେଇ ତଥ୍ୟ ସାମ୍ନାକୁ ଆସି ଯାଇଥାନ୍ତା ଯେ ପାରିବାରିକ କାରଣ ଯୋଗୁଁ ସେ ଏମିତି କରିଛନ୍ତି। ଅର୍ଥାତ୍ ୟା ପଛରେ କିଛି ଗୋଟିଏ ହାଇ ପ୍ରୋଫାଇଲ କେସ୍ ଲୁଚି ରହିଛି, ଯୋଉ କେସ୍କୁ ସାମ୍ନାକୁ ଏପର୍ଯ୍ୟନ୍ତ ଅଣାଯାଇ ନାହିଁ। ଆଉ ଗୋଟିଏ ତଥ୍ୟ ବି ମୁଁ ଆପଣଙ୍କୁ ଦେଇଦେବା ପାଇଁ ଚାହିଁବି ଯେ ପୁରା ପୋଲିସ ବିଭାଗ, କୁହାଯାଉଛି ପୁରା ପୋଲିସ ବିଭାଗ ଜାଣିଛି ଯେ ଆଇଆଇସି ବିୟୁଟି ମହାନ୍ତି କ'ଣ ପାଇଁ ଆତ୍ମହତ୍ୟା କରିଥାଇ ପାରନ୍ତି। ଯେହେତୁ ପୋଲିସ ବିଭାଗ ଜାଣିଛି, ସେଇଥିପାଇଁ ସବୁ ପଏଣ୍ଟକୁ ପୋଲିସ ବିଭାଗ ଛୁଁ ନାହିଁ, ଏ ପ୍ରକାର ଅଭିଯୋଗ ଆସିଛି। ପୋଲିସ ସଂଘ ତ କହିଦେଇଛି ଯେ ତଦନ୍ତ କରିବା ଦରକାର ଏବଂ ମୁଖ୍ୟ କଥା ସାମ୍ନାକୁ ଆସିବା ଦରକାର। ଆପଣଙ୍କୁ ବି ଘଟଣାଟି ରହସ୍ୟମୟ ଲାଗୁନାହିଁ କି? ଜଣେ ଲେଡି ଆଇଆଇସି ଅଫିସର, ଯିଏକି ମଞ୍ଚ ଉପରେ ଭାଷଣ ଦଉଛି, ମୋଟିଭେସନାଲ ସ୍ପିକିଂ କରୁଛି, ଲୋକଙ୍କୁ ଅନୁପ୍ରାଣିତ କରୁଛି, ଲୋକଙ୍କୁ ବୁଝଉଛି, ସେ ସବୁ ସ୍ୱାଭାବିକ ଭାବରେ କାମ କରୁଛି, ପରିବାର ସହିତ ଫୋନରେ କଥା ହଉଛି, ତାଙ୍କ ପୁଅଙ୍କର ବୟସ ମଧ୍ୟ 11 ବର୍ଷ, ଯିଏକି ଗୋଟିଏ ଘରୋଇ ଅନୁଷ୍ଠାନରେ ପାଠ ପଢୁଛନ୍ତି, ତାଙ୍କ ପୁଅଙ୍କର ସବୁ କାମ କରୁଛି, କିନ୍ତୁ ହଠାତ୍ ରାତିରେ ସେ ଆତ୍ମହତ୍ୟା କରୁଛି ଏବଂ ଆତ୍ମହତ୍ୟା ପଛର ରହସ୍ୟ ଏପର୍ଯ୍ୟନ୍ତ ଜଣାପଡୁନାହିଁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେଉଁ ସମୟରେ ବିୟୁଟିଙ୍କ କଥା କୁହାଯାଉଛି, ଗୋଟିଏ ବଡ଼ ତଥ୍ୟ ଭିତରୁ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ବିୟୁଟିଙ୍କୁ କରାଯାଉଥିଲା କି ବ୍ଲାକମେଲ? ଆଇଆଇସି ବିୟୁଟି ମହାନ୍ତିଙ୍କୁ କିଏ ଜଣେ ବ୍ଲାକମେଲ କରୁଥିଲା କି ଦର୍ଶକ ବନ୍ଧୁ, ଯାହାକୁ ନେଇ ଅନେକ ଆଲୋଚନା ସାମ୍ନାକୁ ଆସିଛି। କାରଣ ଜଣେ ବ୍ୟକ୍ତି କ'ଣ ପାଇଁ ଆତ୍ମହତ୍ୟା କରିବ, ତା ପଛର ଯୋଉ ତିନି ଚାରୋଟି କାରଣ ସାମ୍ନାକୁ ଆସୁଛି, ସେ କାରଣ ମଧ୍ୟରୁ ବ୍ଲାକମେଲ କାରଣକୁ ନେଇକରି ବିଭିନ୍ନ ପ୍ରକାର ଆଲୋଚନା କରାଯାଉଛି। ବିୟୁଟି ମହାନ୍ତିଙ୍କର ଆଇଫୋନ, ବିୟୁଟି ମହାନ୍ତିଙ୍କର ଅନ୍ୟ ଫୋନ, ବିୟୁଟି ମହାନ୍ତିଙ୍କର ଲ୍ୟାପଟପ୍ ଏବଂ ଟ୍ୟାବକୁ ମଧ୍ୟ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି ଏବଂ ଶେଷରେ ଦେଖିଛି ଯେ କୋଉ ପ୍ରକାରରେ ବିୟୁଟି ମହାନ୍ତିଙ୍କୁ ବ୍ଲାକମେଲ କରାଯାଉଥିଲା, କେମିତି କିଛି ଗୋଟେ ତଦନ୍ତ ଚାଲିଛି, କିନ୍ତୁ ବାହାରକୁ କୌଣସି ଖବର ସାମ୍ନାକୁ ଆସିପାରି ନାହିଁ। ବ୍ଲାକମେଲ ଖବର କାହିଁକି ମୁଁ ଆପଣଙ୍କ ନିକଟରେ ରଖୁଛି, କାହିଁକି ଲାଗୁଛି ଯେ ଏହା ବ୍ଲାକମେଲ ହେଇପାରେ ଏବଂ ବିୟୁଟି ମହାନ୍ତି ଯଦି ବ୍ଲାକମେଲର ଶିକାର ହେଉଥିଲେ, କାହାକୁ କାହିଁକି କହିପାରୁନଥିଲେ? ତାଙ୍କୁ କିଏ ମିଛି ମିଛିକାରେ ବ୍ଲାକମେଲ କରୁଥିଲା ନା ସତରେ କିଏ ବ୍ଲାକମେଲ କରୁଥିଲା? ଲେଡି ଆଇଆଇସିଙ୍କୁ କିଏ କୌଣସି ପ୍ରକାରେ ଫସେଇବା ପାଇଁ ଚେଷ୍ଟା କରୁଥିଲା କି? ଏହି ସମୟରେ ଅନେକ ବାଲି ମାଫିଆଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଘଟଣା ସହିତ ଆଇଆଇସିଙ୍କ ଘଟଣାକୁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ସମାଜରେ ପ୍ରତିଷ୍ଠିତ ଜଣେ ମହିଳା, ସମାଜରେ ପ୍ରତିଷ୍ଠିତ ଜଣେ ମହିଳା ଆଇଆଇସି, ସମାଜରେ ପ୍ରତିଷ୍ଠିତ ଏବଂ ଘର ପରିବାର କରିଥିବା, ସ୍ୱାମୀ ପୁଅ ଥିବା ଆଇଆଇସି କିଛି ଘଟଣା ସାମ୍ନାକୁ ଆସିଯିବା ଭୟରେ ଆତ୍ମହତ୍ୟା କରିଛନ୍ତି କି? ଏମିତି କିଛି ଲୋକ ଥିଲେ କି ଯେଉଁମାନେ ସିଧାସଳଖ ଭାବରେ ବିୟୁଟି ମହାନ୍ତିଙ୍କୁ ଭିନ୍ନ କୌଣସି କାରଣ ରଖି କିମ୍ବା ପ୍ରତିଶୋଧ ନେବା ପାଇଁ ବ୍ଲାକମେଲ କରୁଥିଲେ କି? ଏମିତି କିଛି କଥା ଜେନେରେଟ୍ କରାଯାଇଥିଲା କି ଯାହାକୁ ସିଧାସଳଖ ଭାବରେ ଆଇଆଇସି ବିୟୁଟି ମହାନ୍ତି ସହି ହିଁ ପାରିନଥାନ୍ତେ? ଏବଂ ଆଉ ଗୋଟିଏ ଆଲୋଚନା ବି କରାଯାଉଛି, ପାହାଳ ଥାନାରେ ଥିବା ସମୟରେ ଜଣେ ଏଏସ୍ଆଇ ସେଇ ପାହାଳ ଥାନାରେ ଥିଲେ ଏବଂ ଏଇ ଆଇଆଇସିଙ୍କ ସହିତ ଏଏସ୍ଆଇଙ୍କର ବିଭିନ୍ନ ପ୍ରକାର କଥା ମଧ୍ୟ କୁହାଯାଉଛି ଯେ ବନ୍ଧୁତା ଥିଲା। ଏଏସ୍ଆଇଙ୍କୁ ମଧ୍ୟ ପଚରା ଉଚରା କରାଯାଇଛି। ତା ପଛରେ ସେମିତି କିଛି ଲିଙ୍କ ରହିଛି କି ଯାହାକୁ ନେଇକରି ଆଲୋଚନା କରାଯାଉଛି? ରହସ୍ୟ ବଢି ବଢି ଚାଲିଛି, କିନ୍ତୁ କୌଣସି ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିନାହିଁ। ତିନୋଟି କାରଣକୁ ନେଇକରି ଆଲୋଚନା କରାଯାଉଛି ଏବଂ ବ୍ଲାକମେଲ କାରଣକୁ କ'ଣ ପାଇଁ ଷ୍ଟ୍ରଙ୍ଗ ଏଭିଡେନ୍ସ କିମ୍ବା ଷ୍ଟ୍ରଙ୍ଗ ତଥ୍ୟ ହିସାବରେ ଆଗକୁ ନିଆଯାଉଛି, ସେ ତଥ୍ୟ ବି ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି, ଯେଉଁ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେତେବେଳେ ବିୟୁଟି ମହାନ୍ତିଙ୍କର କଥା ଆମେ କହୁଛୁ, ସେଇ ସମୟରେ ଏଇ ଘଟଣା ପଛରେ ଅନେକ ଘଟଣା ଲୁଚି ରହିଛି କି ଦର୍ଶକ ବନ୍ଧୁ, ଏବଂ ସେଇ ଅନେକ ଘଟଣା କ'ଣ ଅଟେ? କାରଣ ଯେତେବେଳେ ଜଣେ ମହିଳା ଆଇଆଇସିଙ୍କର କଥା କହୁଛୁ, ସେତେବେଳେ ତିନୋଟି ଘଟଣା ସାମ୍ନାକୁ ଆସିବ। ପ୍ରଥମ ଘଟଣା ହେଉଛି ପାରିବାରିକ, ଯେହେତୁ ସେ ଜଣେ ମହିଳା ଏବଂ ପାରିବାରିକ କାରଣ ଯୋଗୁଁ ଆତ୍ମହତ୍ୟା କରିଥାଇ ପାରନ୍ତି କି, ପ୍ରଥମ କାରଣ। ଦ୍ୱିତୀୟ କାରଣ ପ୍ରଫେସନାଲ, ପୋଲିସଙ୍କ ଉପରେ ବହୁତ ଚାପ ଥାଏ, ପୋଲିସ ବହୁତ ଚାପଗ୍ରସ୍ତ ହେଇକରି କାମ କରନ୍ତି। ପରିବାର ଏବଂ ପୋଲିସ ବ୍ୟବସ୍ଥାର ଚାପ ଯଦି ପଡ଼େ, ଜଣେ ଚାପଗ୍ରସ୍ତ ହେଇପାରେ, ଏଂଜାଇଟି ପେସେଣ୍ଟ ହେଇପାରେ ଏବଂ ଯେକୌଣସି ସମୟରେ ଆତ୍ମହତ୍ୟା କରିପାରେ। ପାରିବାରିକ ପରେ ବୃତ୍ତିଗତ, କୌଣସି ବୃତ୍ତିଗତ କାରଣ ଥିଲା କି? ଏବଂ ତୃତୀୟ କାରଣ ହେଉଛି ବ୍ଲାକମେଲିଂ।
ଉପର ଦୁଇଟି କାରଣକୁ ଯଦି ଆମେ ଆଲୋଚନା କରିବା ବା ତଥ୍ୟ ଦେଖିବା ପାଇଁ ଚେଷ୍ଟା କରିବା, ପରିବାର ସହିତ ସମ୍ପର୍କରେ କୌଣସି ବଚସା ନଥିଲା ବୋଲି କୁହାଯାଉଛି। ପାରିବାରିକ କାରଣରେ ସେ ସିଧାସଳଖ ଭାବରେ କୌଣସି ପ୍ରକାରରେ ଚାପଗ୍ରସ୍ତ ନଥିଲେ ବୋଲି ତାଙ୍କ ପରିବାର ଲୋକ, ତାଙ୍କ ଭଉଣୀ, ତାଙ୍କ ଭାଇ, ତାଙ୍କର ସ୍ୱାମୀ ଏସବୁ ତଥ୍ୟ ଦେଉଛନ୍ତି। ଏମିତିକି ତାଙ୍କ ପୁଅଙ୍କ ଠାରୁ ମଧ୍ୟ ବିଭିନ୍ନ କଥା ସାମ୍ନାକୁ ଯେତେବେଳେ ଆସିଛି, ତାଙ୍କ ମା ଠିକ୍ ଥିଲେ ବୋଲି କୁହାଯାଉଛି। ଏହି ସମୟରେ ପାରିବାରିକ କାରଣକୁ କ୍ରସ୍ କରାଯାଉଛି। ହେଇପାରେ କୌଣସି କାରଣ ଥାଇପାରେ, କିନ୍ତୁ ସତରେ ବିୟୁଟି ମହାନ୍ତିଙ୍କର ପାରିବାରିକ କାରଣ କିଛି ଥିଲା କି? ପାରିବାରିକ ଭାବରେ ଚାପଗ୍ରସ୍ତ ଥିଲେ କି? ଅନ୍ୟପଟେ ବୃତ୍ତିଗତ କାରଣ କଥା ଯେତେବେଳେ କୁହାଯାଉଛି, ସେତେବେଳେ ନିଜର ପ୍ରଫେସନକୁ ସେ ବହୁତ ଭଲ ପାଉଥିଲେ, ତଦନ୍ତ ଭଲ କରୁଥିଲେ, ପ୍ରତ୍ୟେକ ଘଟଣାକୁ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରୁଥିଲେ ଏବଂ ଯେଉଁମାନେ ସିନିୟର ଅଫିସର ଥିଲେ ସେମାନେ ମଧ୍ୟ କୁହନ୍ତି ଯେ ବିୟୁଟି ମହାନ୍ତିଙ୍କର କାମ ଭଲ, ସେଇଥିପାଇଁ ଭଲ ତାଙ୍କର ପ୍ରମୋସନ୍ସ ମଧ୍ୟ ହେଉଥିଲା। ତାଙ୍କୁ ଯେଉଁ ଥାନାରେ କାମ କରିବା ପାଇଁ ଦିଆଯାଉଥିଲା ସେଇ ଥାନାରେ ସେ ଭଲ କାମ କରୁଥିଲେ, ଅର୍ଥାତ୍ ସେ ଜଣେ ଏଫିସିଏଣ୍ଟ ଅଫିସର ଥିଲେ। ଯଦି ବୃତ୍ତିଗତ ଚାପ ଥିବ, ହଠାତ୍ ଜଣେ ରାତିରେ ରେଷ୍ଟରୁମରେ କ'ଣ ପାଇଁ ଆତ୍ମହତ୍ୟା କରିବ? ଆଉ ଯଦି ପାରିବାରିକ ଏବଂ ବୃତ୍ତିଗତ ଚାପ ମିଶୁଛି ବି ଆତ୍ମହତ୍ୟା ହେଇପାରେ, କିନ୍ତୁ ଏଇ ଦୁଇଟି ଘଟଣାର କୌଣସି କ୍ଲୁ ସାମ୍ନାକୁ ଆସିପାରୁନାହିଁ। ଭାବନ୍ତୁ, ଏ ଦୁଇଟି କାରଣ କଟିଗଲା। ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଯିଏକି ସମାଜରେ ପ୍ରତିଷ୍ଠିତ ଏବଂ ଲୋକ ତାଙ୍କୁ ଭଲ ପାଆନ୍ତି ବୋଲି ସେ ଭାବନ୍ତି, ସେ କେବଳ ଗୋଟିଏ କାରଣକୁ ହିଁ ଡରିବେ। ସେ କାରଣଟା ହେଉଛି କିଏ ଯଦି ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରେ, ସେଇ କାରଣ ସବୁଠାରୁ ଅଧିକ ତାଙ୍କୁ ଚାପଗ୍ରସ୍ତ କରିବ। ସତରେ କ'ଣ ବିୟୁଟି ମହାନ୍ତିଙ୍କ ଘଟଣାରେ ବ୍ଲାକମେଲିଂ ଏକ ବଡ଼ କାରଣ ଥିଲା କି? କାରଣ ଏ ଦୁଇଟି କାରଣକୁ ଭଲରେ ଇନଭେଷ୍ଟିଗେଟ୍ କଲେ ତ ଜଣାପଡ଼ିବ। ତୃତୀୟ କାରଣ ପଟେ ପୋଲିସ ତଦନ୍ତ ଆରମ୍ଭ କରିଛି କି? କାରଣ ଯଦି ବ୍ଲାକମେଲିଂ ନ କରାଯିବ, ତାହେଲେ ଜଣେ ପୋଲିସ ଅଫିସର କେବେ ବି ପାରିବାରିକ ଏବଂ ବୃତ୍ତିଗତ କାରଣରୁ ଆତ୍ମହତ୍ୟା ନ କରିପାରେ। କରିପାରେ, କିନ୍ତୁ ବିୟୁଟି ମହାନ୍ତିଙ୍କ କେସ୍ରେ ଆପ୍ରୋପ୍ରିଏଟ୍ ଲାଗୁନାହିଁ। ଯଦି ବ୍ଲାକମେଲ କରାଯାଉଥିଲା, କିଏ ତାଙ୍କୁ ବ୍ଲାକମେଲ କରୁଥିଲା, କାହିଁକି ତାଙ୍କୁ ବ୍ଲାକମେଲ କରୁଥିଲା, ବ୍ଲାକମେଲ କରିବାର କାରଣ କ'ଣ, ଫୋନରୁ ପୋଲିସ ସବୁ ତଥ୍ୟ ଜାଣିସାରିଛି କି, ସତରେ କୌଣସି ପୋଲିସ ବିଭାଗର କୌଣସି କର୍ମଚାରୀଙ୍କର ହାତ ରହିଛି କି, କିମ୍ବା ବାହାରୁ କୌଣସି ବ୍ୟକ୍ତି ବିୟୁଟି ମହାନ୍ତିଙ୍କୁ ଫସେଇବା ପାଇଁ ଚେଷ୍ଟା କରୁଥିଲେ କି ଏବଂ ବିୟୁଟି ମହାନ୍ତିଙ୍କୁ ଅତ୍ୟଧିକ ଚାପ ଦିଆଯାଉଥିଲା କି, ଯେଉଁଥିପାଇଁ ଶେଷରେ ସେ ଆତ୍ମହତ୍ୟା କଲେ। ହସ ହସ ଚେହେରା ଥିବା ବିୟୁଟି ମହାନ୍ତି ଯିଏକି ସବୁବେଳେ ଖୁସି ରହୁଥିଲେ, ଶେଷ ସମୟରେ ଏ ପ୍ରକାର ଘଟଣା ପଛରେ ଯଦି ବ୍ଲାକମେଲ ଥାଏ ତାହେଲେ ସାଂଘାତିକ ଅଟେ। ଆମେ ଆଶା କରିବୁ ପୋଲିସ ପ୍ରଶାସନ ତାଙ୍କରି ବନ୍ଧୁ ଜଣେ ପୋଲିସଙ୍କର ତଦନ୍ତ ଭଲ ଭାବରେ କରିବେ ଏବଂ ତାଙ୍କର ପରିବାର ଏବଂ ତାଙ୍କୁ ନ୍ୟାୟ ଦେବେ। ନଚେତ ପୋଲିସ ବିଭାଗ ଉପରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିବା। ବାହାଘର ବେଳେ ନିଜର ସ୍ୱାମୀଙ୍କୁ କିମ୍ବା ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ସରପ୍ରାଇଜ ଦେବା ପାଇଁ ଅନେକ ଗୁଡ଼ିଏ କାମ କରନ୍ତି ଏବଂ ସରପ୍ରାଇଜ ଗିଫ୍ଟ ବି ଦିଅନ୍ତି। କିନ୍ତୁ ସରପ୍ରାଇଜ ଗିଫ୍ଟ ଯେ ସାରା ଦେଶରେ ପ୍ରଚାରିତ ହେବ ଏବଂ ଏଇ ସରପ୍ରାଇଜ ଗିଫ୍ଟ କେମିତି ଦେଶର କୋଣ ଅନୁକୋଣକୁ ପହଞ୍ଚିବ ଏବଂ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ବି ହେବ, ସେମିତି କିଛି କାହାଣୀ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ବଗି ପାଲଟିଲା ବେଡରୁମ୍, ଠିକ୍ କଲା ତ ରେଳ ବିଭାଗ। ଦର୍ଶକ ବନ୍ଧୁ, ଏମିତି ଏକ ରୋଚକ କାହାଣୀ ସାମ୍ନାକୁ ଆସିଛି, ଯେଉଁ କାହାଣୀ ଦେଖିବା ମାତ୍ରେ ସାମାନ୍ୟ ଖୁସି ଲାଗିବ। କିଛି ସମୟ ମଧ୍ୟରେ ବିଭିନ୍ନ ତଥ୍ୟକୁ ଆମେ ତର୍ଜମା କଲେ ଖରାପ ଲାଗିପାରେ କିମ୍ବା କିଛି ଲୋକଙ୍କୁ ଭଲ ଲାଗିପାରେ। ତାପରେ ରେଳ ବିଭାଗର ସ୍ପଷ୍ଟୀକରଣ ଏବଂ ରେଳ ବିଭାଗରେ ଜଣଙ୍କୁ ସସ୍ପେଣ୍ଡ କରିବାର କାହାଣୀ ମଧ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଘଟଣାଟି ହେଉଛି ନନ୍ଦୀଗ୍ରାମ ଏକ୍ସପ୍ରେସର। ମହାରାଷ୍ଟ୍ରରେ ଘଟଣା ଘଟିଛି। କ'ଣ ଘଟିଛି? ଗୋଟିଏ ବାହାଘର ସରିଲା ଏବଂ ବାହାଘର ପରେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ ନେଇକିରି ଟ୍ରେନରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବାର ଥିଲା ଏବଂ ସ୍ୱାମୀ ସ୍ତ୍ରୀ ଗାଡ଼ିରେ ଆସିକିରି ପ୍ଲାଟଫର୍ମରେ ପହଞ୍ଚିଥାନ୍ତେ ଏବଂ ଟ୍ରେନରେ ବସିକିରି ଯାଇଥାନ୍ତେ। ସ୍ୱାମୀ ଚିନ୍ତା କଲେ, ବିବାହ କରିଛି ଏବଂ ବିବାହ କରିବା ପରେ ସ୍ତ୍ରୀଙ୍କୁ ଟିକେ ସରପ୍ରାଇଜ ଦେବି। ସେ କ'ଣ କଲେ? ଜଣେ ଇଭେଣ୍ଟ ମ୍ୟାନେଜରଙ୍କୁ ଫୋନ କଲେ ଏବଂ କହିଲେ ଯେ ନନ୍ଦୀଗ୍ରାମ ଏକ୍ସପ୍ରେସର ଯେଉଁ ବଗି ରହିଛି, ବଗି ନମ୍ବର 19 ଏବଂ 20 ଆମେ ବୁକ୍ କରିଛୁ। ସେଇ ବଗି ନମ୍ବରର 19 ନମ୍ବର ବଗିରେ ଆପଣ ଭିତରକୁ ଯିବେ, ଭିତରେ ପ୍ରାୟ 50ରୁ 60ଟି ବେଲୁନ ଲଗେଇବେ ଏବଂ ଚଉଠି ରାତିର ସେଜ ଭଳି ପ୍ଲାଟଫର୍ମ କୁ ଯାଇକିରି ଆପଣ ଏ କାମ କରିବେ, ବଗିକୁ ଯାଇକିରି ଏ କାମ କରିବେ। ଇଭେଣ୍ଟ ମ୍ୟାନେଜର ଜଣକ ତାଙ୍କ ଲୋକମାନଙ୍କୁ ସେଇ ନନ୍ଦୀଗ୍ରାମ ଏକ୍ସପ୍ରେସକୁ ପଠେଇଲେ ଏବଂ ଭିତରେ ଗୋଲାପ ପାଖୁଡ଼ା ପକାଗଲା, ମଲ୍ଲି ଫୁଲ ପକାଗଲା, ଗଜରା ରଖାଗଲା, ବେଲୁନ ଲଗାଗଲା। ଚଉଠି ରାତିର ସେଜକୁ ଯେମିତି ସଜା ହେଇଥାଏ, ପ୍ଲାଟଫର୍ମ କୁ ଯାଇକିରି ଏଇ ବ୍ୟକ୍ତିମାନେ ଟ୍ରେନକୁ ସମାନ ପ୍ରକାରରେ ସଜେଇଲେ ବା ଟ୍ରେନର ବଗିକୁ ସଜେଇଲେ। ଏହି ସମୟରେ ରେଳ ବିଭାଗ କ'ଣ କଲା? ଖବର ଆସିଲା ଯେ ରେଳ ବିଭାଗ ସମ୍ପୃକ୍ତ ଟିଟିକୁ ସିଧାସଳଖ ଭାବରେ ବହିଷ୍କୃତ କଲେ। ପ୍ରଥମେ ସସ୍ପେଣ୍ଡ କଲେ, ତାପରେ ବହିଷ୍କୃତ କଲେ ଏବଂ କୁହାଯାଉଛି ଏଇ ଘଟଣାକୁ ଆଉଥରେ ତର୍ଜମା କରାଯାଉଛି। ଏହି ଘଟଣାକୁ ନେଇକରି ତିନି ପ୍ରକାର ତଥ୍ୟ ସାମ୍ନାକୁ ଆସୁଛି। ଏହି ତଥ୍ୟ ଆସିବା ପୂର୍ବରୁ ଗୋଟିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ, ସତରେ କ'ଣ ପ୍ଲାଟଫର୍ମ ଭିତରେ ଥିବା ଟ୍ରେନରେ, ଯୋଉ ଟ୍ରେନ୍ ଚାଲିକିରି ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବ, ସେଠି ଆପଣ ଯଦି ଫାର୍ଷ୍ଟ କ୍ଲାସ୍ ବଗି ବୁକ୍ କରିଛନ୍ତି, ଆପଣ ଏମିତି କାମ କରିପାରିବେ ନା କରିପାରିବେ ନାହିଁ? ରେଲୱେର ପ୍ରୋଟୋକଲ ଅନୁଯାୟୀ ଆପଣ ଏମିତି କାମ କରିପାରିବେ। ଆଉ ଥରେ କହି ରଖିବି, ରେଳ ବିଭାଗର ଯେଉଁ ତଥ୍ୟ ବା ପ୍ରୋଟୋକଲ ରହିଛି, ଯାହା ତଥ୍ୟ ସାମ୍ନାକୁ ଆସୁଛି, ଯଦି ଆପଣ ଫାର୍ଷ୍ଟ କ୍ଲାସ୍ ବଗି ବୁକ୍ କରୁଛନ୍ତି, ତା ଭିତରେ ଆପଣ ଆପଣଙ୍କର କୌଣସି ବି ବ୍ୟକ୍ତିଗତ କାମ କରିପାରିବେ। ସେଥିରେ ରେଳ ବିଭାଗର କୌଣସି ପ୍ରକାରର ପ୍ରଶ୍ନ ଆସିବନି କିମ୍ବା ରେଳ ବିଭାଗକୁ ଆପଣଙ୍କୁ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ତାହେଲେ ଘଟଣା ଘଟିଲା କାହିଁକି? ରେଳ ବିଭାଗ ଟିଟିଆଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା କାହିଁକି? ତଥ୍ୟ ସାମ୍ନାକୁ ଆସିଛି ଯେ ରେଳ ବିଭାଗ ଯେତେବେଳେ ଏଇ କଥାକୁ ଦେଖିଲା, ଯେତେବେଳେ ଟ୍ୱିଟରରେ ଏବଂ ସୋସିଆଲ ମିଡିଆରେ ଭିଜୁଆଲ ଭାଇରାଲ ହେଲା, ସେହି ସମୟରେ ଦୁଇ ପ୍ରକାର ତଥ୍ୟ ସାମ୍ନାକୁ ଆସିଲା। ପ୍ରଥମ ତଥ୍ୟ ହେଉଛି ଯେ ବିନା ପ୍ଲାଟଫର୍ମ ଟିକେଟ କାଟିକିରି, ବିନା ଟିକେଟ ନେଇକିରି ନନ୍ଦୀଗ୍ରାମ ଏକ୍ସପ୍ରେସର ଫାର୍ଷ୍ଟ କ୍ଲାସ୍ ବଗିକୁ ଚଢ଼ିଥିବା ଅର୍ଗାନାଇଜର ମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ପ୍ରକାର ତଥ୍ୟ ସାମ୍ନାକୁ ଆସିଲା। ଟିଟିଆଇ ଥାଇ ମଧ୍ୟ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ କାହିଁକି ନେଲା ନାହିଁ? କାହିଁକି ଟ୍ରେନ୍ ଭିତରକୁ ଅଜଣା ବ୍ୟକ୍ତି, ଯେଉଁମାନେ ପ୍ଲାଟଫର୍ମ ଟିକେଟ କାଟି ନାହାନ୍ତି, ଯେଉଁମାନେ ଟ୍ରେନ୍ ଭିତରକୁ ଯିବାର ଅନୁମତି ନାହିଁ, ସେମାନଙ୍କୁ କାହିଁକି ପୁରେଇଲା? ଏହି ପ୍ରକାର ତଥ୍ୟ ସାମ୍ନାକୁ ଆସିଲା। ରେଳ ବିଭାଗ କହିଲା ଏଥିରେ ପ୍ରୋଟୋକଲ ନାହିଁ ଯେ ଆପଣ ଏମିତି କରିପାରିବେନି। କିନ୍ତୁ ଏଇଠି ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସିଲା ଯେ ଯଦି ତା ଭିତରକୁ ଜଣେ ବ୍ୟକ୍ତି ଗଲା, କାହିଁକି ଗଲା? କିନ୍ତୁ ଏହି ସମୟରେ ଏହି ଘଟଣାକୁ ଦୁଇ ତିନି ପ୍ରକାରରେ ଦେଖାଯାଉଛି। ପ୍ରଥମ ଘଟଣା ହେଉଛି, କିଛି ଲୋକ ଏହାକୁ ଦେଖିକିରି ଖୁସି ହେଲେ ଯେ ଟ୍ରେନରେ ବି ଏମିତି ମଜା ଉଠାଯାଇ ପାରିବ ଆଉ ଏଇ ପ୍ରକାର ସରପ୍ରାଇଜ ସ୍ତ୍ରୀଙ୍କୁ ଦିଆଯାଇ ପାରିବ। ନୂଆ ପ୍ରକାର କନସେପ୍ଟ ସାମ୍ନାକୁ ଆସିଲା। ଫ୍ଲାଇଟ୍ରେ ସେଇ ପ୍ରକାର କନସେପ୍ଟ ଅଛି, ବସ୍ ମଧ୍ୟ ସମସ୍ତେ ବୁକ୍ କରନ୍ତି ବାହାଘର ସମୟରେ। ବାହାଘର ସମୟରେ ଅନେକ ଗୁଡ଼ିଏ ଘଟଣା ଘଟେ। ଏବଂ ଦ୍ୱିତୀୟ କଥା ହେଉଛି, କିଛି ଲୋକ କହିଲେ ଯେ ଟ୍ରେନରେ ଏବଂ ପ୍ଲାଟଫର୍ମରେ ଥିବା ଟ୍ରେନରେ ଏବଂ ବିଭିନ୍ନ ବଗିରେ ଯଦି ଏମିତି ପ୍ରକାର କାମ କରାଯାଏ, ତାକୁ ସଫା କରିବ କିଏ? ସବୁ ଲୋକ ଯଦି ଏମିତି ପ୍ରକାର କାମ କରିବେ, ତାହେଲେ ଟ୍ରେନରେ ଗୋଟିଏ ପ୍ରକାର ବିଶୃଙ୍ଖଳା ହେବ କି? ତୃତୀୟ କଥା ସାମ୍ନାକୁ ଆସୁଛି ଯେ ରେଳ ବିଭାଗ ଏହାକୁ ନେଇକରି ସକାରାତ୍ମକ ତଥ୍ୟ ଦେବାର ଥିଲା କି? ରେଳ ବିଭାଗ ଏହାକୁ ସେଲିବ୍ରେଟ କରିବାର ଥିଲା କି? ରେଳ ବିଭାଗ କହିବାର ଥିଲା କି ଯେ ରେଳ ବିଭାଗକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ, ରେଳ ବିଭାଗକୁ ଆହୁରି କଷ୍ଟମାଇଜ କରିବା ପାଇଁ ରେଳ ବିଭାଗ ଏହାକୁ ପ୍ରଶଂସା କରିବାର ଥିଲା କି? ଏବଂ ରେଳ ବିଭାଗ ପରବର୍ତ୍ତୀ ସମୟରେ ଏମିତି କିଛି ସ୍କିମ୍ ଆଣିବ କି, ଯେଉଁ ସ୍କିମ୍ରେ ବାହାଘର କପଲ ମାନେ ଟ୍ରେନରେ ଯାଇପାରିବେ, ଟ୍ରେନରେ ଯାତ୍ରା କରିବା ସହିତ ଏହି ପ୍ରକାର ସରପ୍ରାଇଜେସ୍ କରିବା ପାଇଁ ରେଳ ବିଭାଗର କର୍ମଚାରୀମାନେ କାମ କରିବେ ଏବଂ ସେଥିପ୍ରତି ଅଧିକା ଟଙ୍କା ନେବେ? ଆପଣ ହିଁ ଚିନ୍ତା କରିବେ ଯେ ବଗି ଭିତରେ ଯେଉଁ ବେଡରୁମ୍ ତିଆରି ହେଲା, ସେଇ ବେଡରୁମ୍ ସପକ୍ଷରେ ଆପଣ ମତ ଦିଅନ୍ତି ନା ଏହାର ବିପକ୍ଷରେ ଆପଣ ମତ ଦିଅନ୍ତି, ତାର ତଥ୍ୟ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପେଜରେ ଦେଇପାରିବେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଶେଷ ପ୍ରସଙ୍ଗଟି ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗଟି ହେଉଛି 5ଟି ଖାଦ୍ୟ ଶୀଘ୍ର ଭଲ କରିବ କ୍ୟାନ୍ସର। ମୁଁ କହୁନାହିଁ, ହାର୍ଭାର୍ଡ ୟୁନିଭର୍ସିଟି ଏକ ବଡ଼ ରିସର୍ଚ୍ଚ କରିଛି। 7500 କ୍ୟାନ୍ସର ପେସେଣ୍ଟକୁ ନିଆଯାଇଛି। ସେଇ କ୍ୟାନ୍ସର ପେସେଣ୍ଟକୁ ଯେତେବେଳେ ସେମାନେ କେମୋ ନେଉଛନ୍ତି, ସେମାନଙ୍କର ଯେତେବେଳେ ଟ୍ରିଟମେଣ୍ଟ କରାଯାଉଛି, ସେହି ସମୟରେ 5ରୁ 6ଟି ଖାଦ୍ୟ ଦିଆଯାଇଛି। ଦେଖାଯାଇଛି ଯେ କ୍ୟାନ୍ସର ଭଲ ହେବାର ପ୍ରୋବାବିଲିଟି ପ୍ରାୟ 31.5% ବଢ଼ିଯାଉଛି। ଏବଂ ସେଇ ଖାଦ୍ୟ ଗୁଡ଼ିକ କ'ଣ ଅଟେ, ଗୋଟିଏ ପରେ ଗୋଟିଏ ଖାଦ୍ୟ ଏବଂ ସେଇ ଖାଦ୍ୟ ପଛରେ ଥିବା ବିଜ୍ଞାନ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ପ୍ରଥମ ଖାଦ୍ୟ ହେଉଛି ଆପଣଙ୍କ ଘରେ ଥିବା ଖାଦ୍ୟ। ପ୍ରଥମ ଖାଦ୍ୟ ଏବଂ ପ୍ରାୟ ଗୋଟିଏ ପରେ ଗୋଟିଏ ସବୁ ଖାଦ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ପ୍ରଥମ ଖାଦ୍ୟଟି ହେଉଛି ହଳଦୀ। ଆପଣ ଭାବୁଥିବେ ହଳଦୀ ଜଣେ ତ ସବୁଦିନ ଖାଦ୍ୟରେ ଖାଉଛି, କିନ୍ତୁ ହାର୍ଭାର୍ଡ ୟୁନିଭର୍ସିଟିର କହିବା କଥା ହେଉଛି ଖାଦ୍ୟରେ ତିଆରି ପଡୁଥିବା ହଳଦୀ ଶରୀରରେ ଥିବା ଯେଉଁ କ୍ୟୁକୁମିକ୍, ସେଥିରେ ଥିବା କ୍ୟୁକୁମିକ୍ ସମ୍ପୂର୍ଣ୍ଣ ରୂପରେ ଶରୀରରେ ପଶିପାରେ ନାହିଁ। ଏହି ସମୟରେ ଆପଣ ଯଦି ହଳଦୀକୁ ଗରମ ପାଣିରେ ପକେଇକିରି ସାମାନ୍ୟ ଗୋଲମରିଚ ପକେଇକିରି ଖାଉଛନ୍ତି, ତାହେଲେ ହଳଦୀରେ ଥିବା କ୍ୟୁକୁମିକ୍ ଆପଣଙ୍କ ଶରୀରକୁ ଯାଇପାରିବ, ଯାହାକି କ୍ୟାନ୍ସର ଟ୍ରିଟମେଣ୍ଟ ସମୟରେ ଜଣଙ୍କ ଶରୀରକୁ ଶକ୍ତି ଦେବ। ଦ୍ୱିତୀୟ ତଥ୍ୟ ହେଉଛି ବ୍ରୋକୋଲି। ବ୍ରୋକୋଲି ବା ଯେଉଁ କୋବି ଗୁଡ଼ିକ ରହିଛି, ବ୍ରୋକୋଲିରେ ସେଇ ପାୱାର ରହିଛି ଏବଂ ବ୍ରୋକୋଲିରେ ସଲଫିରୋଫେନ୍ ନାମକ ଏକ ପଦାର୍ଥ ରହିଛି, ଯେଉଁ ସଲଫିରୋଫେନ୍ ସିଧାସଳଖ ଭାବରେ ଥରେ କ୍ୟାନ୍ସର ହେଇକରି ଆଉ ଥରେ ଯେଉଁ କ୍ୟାନ୍ସର ହୁଏ, ସେଇ କ୍ୟାନ୍ସରକୁ ରୋକିବାରେ ସାହାଯ୍ୟ କରେ। ସଲଫୋରାଫେନ୍ ସିଧାସଳଖ ଭାବରେ କ୍ୟାନ୍ସର ସେଲ୍କୁ ବଢ଼ିବା ପାଇଁ ଦିଏ ନାହିଁ। ସେଇଥିପାଇଁ ବ୍ରୋକଲିର ବ୍ୟବହାର କରିବା ପାଇଁ ହାର୍ଭାର୍ଡ ୟୁନିଭର୍ସିଟି କହିଛି। ବ୍ରୋକଲି କିନ୍ତୁ ଅଧିକ ସିଝେଇବେ ନାହିଁ, କମ୍ ସିଝେଇକିରି ଖାଇବେ। ତୃତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖାଦ୍ୟ ହେଉଛି ଅଁଳା। ଅଁଳାରେ ଆପଣ ଯେଉଁ କମଳା ଖାଆନ୍ତି, କମଳା ଠାରୁ 2000% ଅଧିକ ଭିଟାମିନ୍ ସି ଥାଏ ଏବଂ ଭିଟାମିନ୍ ସି ସହିତ ଗାର୍ଲିକ ଏସିଡ୍ ଏବଂ ଇଲାଜିକ୍ ଏସିଡ୍ ସିଧାସଳଖ ଭାବରେ ଯେଉଁ କ୍ୟାନ୍ସର ସେଲ୍ ଗୁଡ଼ିକ ରହିଛନ୍ତି ତାକୁ ବଢ଼ିବା ପାଇଁ ଦିଏ ନାହିଁ ଏବଂ ଶରୀରକୁ ସୁସ୍ଥ ରଖିଥାଏ। ଏବଂ କୁହାଯାଏ ଅଁଳା ପ୍ରତିଦିନ ଖାଉଥିବା ବ୍ୟକ୍ତିଙ୍କର ଲିଭର କ୍ୟାନ୍ସର ହେବାର ଚାନ୍ସେସ୍ ପ୍ରାୟ 50% କମିଯାଏ, 50% କମିଯାଏ। ଚତୁର୍ଥ ଖାଦ୍ୟ ହେଉଛି ଗ୍ରୀନ୍ ଟି। ଗ୍ରୀନ୍ ଟି ଯଦି କମ୍ ଗରମ ପାଣିରେ 3 ଥର ମହିଳାମାନେ ବ୍ୟବହାର କରୁଛନ୍ତି, ତାହେଲେ ବ୍ରେଷ୍ଟ କ୍ୟାନ୍ସରର ଚାନ୍ସେସ୍ ପ୍ରାୟ 3ରୁ 4% କମିଯିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଗ୍ରୀନ୍ ଟି ଶରୀରରେ ସିଧାସଳଖ ଭାବରେ EGCG କମ୍ପାଉଣ୍ଡକୁ ପ୍ରତିହତ କରିଥାଏ। ଶେଷ କଥା ହେଉଛି ଫ୍ଲାକ୍ସିଡ୍। ଆପଣ ଫ୍ଲାକ୍ସିଡ୍ ବିଭିନ୍ନ ଦୋକାନରେ ଦେଖିଥିବେ, ବିଭିନ୍ନ ମଲରେ ଦେଖିଥିବେ। ଯେଉଁ ଫ୍ଲାକ୍ସିଡ୍ ବା ଅଳସୀ ତାକୁ କୁହାଯାଉଛି ଓଡ଼ିଆରେ, ତାକୁ ଯଦି ଆପଣ ଖାଉଛନ୍ତି, ସେଥିରେ ଥିବା ଲିଗ୍ନାନ୍ ମଧ୍ୟ ଶରୀରରେ କ୍ୟାନ୍ସର ସେଲ୍କୁ ବଢ଼ିବା ପାଇଁ ଦିଏ ନାହିଁ। ଏଠି ଆଉ ଗୋଟିଏ କଥା ଯେ ଯେଉଁମାନଙ୍କୁ କ୍ୟାନ୍ସର ହେଇଛି ସେମାନେ କେବଳ ଏଇ ଖାଦ୍ୟ ଖାଇବେ ନା ଯେଉଁମାନଙ୍କୁ କ୍ୟାନ୍ସର ହେଇନାହିଁ ସେମାନେ ସେଇ ଖାଦ୍ୟ ଖାଇବେ? ଡାକ୍ତରଙ୍କ କହିବା ଅନୁଯାୟୀ ଯଦି ଏ 5 ଖାଦ୍ୟ ଖାଉଛନ୍ତି, ତାହେଲେ କ୍ୟାନ୍ସର ହେବାର ପରସେଣ୍ଟେଜ 30-40% କମିଯିବ। ଯଦି ଟ୍ରିଟମେଣ୍ଟ ସମୟରେ ଖାଉଛନ୍ତି, ତାହେଲେ ଭଲ ହେବାର ଚାନ୍ସେସ୍ ବହୁତ ଅଧିକା ବଢ଼ିଯିବ। ଏବଂ ଏଇ କଥାରେ ମୋହର ମଧ୍ୟ ଷ୍ଟାନଫୋର୍ଡ ୟୁନିଭର୍ସିଟି ମାରି।